ପାର୍ବଣ ଋତୁରେ ଉତ୍ସବମୁଖର ଗାଁରୁ ସହର, ପୀଠର ପୂଜା ମଣ୍ଡପ ସବୁଠି ଚାଲିଛି ମାଆଙ୍କ ପୂଜାର୍ଚ୍ଚନା ଏବଂ ଶ୍ରୀକ୍ଷେତ୍ର ନିଆରା ଭାବେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଯେଭଳି ଭାବରେ ଗତକାଲି ସମସ୍ତ ପୀଠମାନଙ୍କରେ ନବମୀ ମହାନବମୀ ପାଳନ କରାଯାଇଥିବା ବେଳେ ଏବଂ ଯେଉଁ ପୂଜା ମଣ୍ଡପ ରହିଛି ସେଠି ମହାଷ୍ଟମୀ ପାଳନ କରାଯାଉଥିଲା, ଆଜି ବିଶ୍ରାମ ରହିଛି। ଏବଂ ବିଶେଷ ଶ୍ରୀମନ୍ଦିର ଆଧାରରେ ଏଠି ସମସ୍ତ ରୀତିନୀତି କରାଯାଇଥାଏ, ସମସ୍ତ ପୀଠମାନଙ୍କରେ କରାଯାଇଥାଏ ଏବଂ ଆଜି କିଛି କିଛି ପୂଜା ମଣ୍ଡପରେ ମଧ୍ୟ ମାଆଙ୍କର ନବମୀ ପୂଜା କରାଯାଉଛି ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟୁଛି। ଏବଂ ସ୍ୱତନ୍ତ୍ର ଭାବେ ଗୋଟେ କହିପାରିବା, ଯେହେତୁ ପୁରୀରେ ଦେବୀମାନଙ୍କୁ ପୂଜା କରିବା ସହିତ ଯେଉଁ ନାଗା ପରମ୍ପରା ରହିଛି, ସେ ନାଗାମାନଙ୍କୁ ମଧ୍ୟ ଏହି ସମୟରେ ପୂଜା କରାଯାଇଥାଏ। ଏ ଯେଉଁ ନାଗା ପରମ୍ପରା ଗୋଟେ ସ୍ୱତନ୍ତ୍ର ରହିଛି, ଏ ନାଗା ପରମ୍ପରା ହେଉଛି ଯେହେତୁ ପ୍ରାଚୀନ କାଳରେ ନାଗା ପରମ୍ପରା ରହିଛି, ଯେତେବେଳେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଥିଲେ ନାଗା ପରମ୍ପରା, ନାଗାମାନେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଥିଲେ ଏବଂ ବିଭିନ୍ନ ମଠ ବାଡ଼ିରେ ଏମାନେ ରହି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଥିଲେ। ଆବାହନ ମାନଙ୍କ କାଳ ରହିଛି ଏବଂ ସେମାନଙ୍କୁ ମନ ପକାଇବା ପାଇଁ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜାରେ ସେମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ପ୍ରାୟତଃ କହିପାରିବା ପୁରୀରେ 10ରୁ ଅଧିକ ନାଗାମାନେ ମଧ୍ୟ ପୂଜା ପାଇଥାନ୍ତି। ଏବଂ ଆମେ ଅଛୁ ନରେନ୍ଦ୍ର କୋଣ, ଯାହାକି ମା ବୁଢ଼ୀମା ନାଗା ମଣ୍ଡପରେ ଆମେ ଅଛୁ ଆଜି ଏବଂ ବିଶେଷ ଭାବେ ଆଲୋଚନା କରିବା ସେ ଯେଉଁ ନାଗା ମଣ୍ଡପ କ'ଣ ରହିଛି ଏବଂ ପୁରୀରେ ଏହାର ବିଶେଷତ୍ୱ କ'ଣ ରହିଛି ନାଗାମାନଙ୍କର।
ବିଶେଷତ୍ୱ ମାନେ କ'ଣ ଆଜ୍ଞା, ଆମେ ଜାଣିଛୁ ଯେ ଦେବୀ ପୂଜାକୁ ଆଜ୍ଞା ଆମର ନାଗା ପୂଜା ହୁଏ। ଆବାହନ କାଳରୁ ଆଜ୍ଞା ଚାଲିଛି, ସେଇଟା ଚାଲିଛି। ଆଉ ବାଲି ସାହିଠୁ ଧରି, ଅର୍ଚନ ସାହିଠୁ ଧରି, ଦୋଳମଣ୍ଡପ ସାହି, ମାଟି ମଣ୍ଡପ ସାହି, ଦକ୍ଷିଣ ଦ୍ୱାର ଏମିତି ଆଜ୍ଞା ଚାଲିଛି। ସେ ଆବାହନ କାଳରୁ ଚାଲିଛି ଆଜ୍ଞା। ସେଇ ନେଇକି ଆଜ୍ଞା ସମସ୍ତଙ୍କର ଆମର ଗୋଟେ
ଆପଣ ଯେଉଁ ନାଗା ଦେଖୁଛନ୍ତି କେତେ ଖୁସି ଅନୁଭବ କରୁଛନ୍ତି? ଯାହା ତ କହିବା 10ରୁ 12 ଫୁଟ ଉଚ୍ଚତାର ନାଗା ରହିଛି ଏବଂ କେତେ ଆକର୍ଷଣୀୟ ରହିଛି?
ଆଜ୍ଞା, ଭଲ ଆକର୍ଷଣୀୟ ରହିଛି ଏଠାରେ, କିନ୍ତୁ ଇଏ ତ ମନ୍ଦିର ପରମ୍ପରା, ମନ୍ଦିର ପରମ୍ପରା ଅନୁଯାୟୀ ଚାଲିଛି। ତେଣୁକରି ନାଗା ଆକର୍ଷଣ କରିବା ପାଇଁ ବହୁତ ଲୋକ।
ନିହାତି ଭାବେ କିଭଳି ଦେଖୁଛନ୍ତି ଯେଉଁ ଗୋଟେ ପୁରୀର ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି, ନାଗା ପରମ୍ପରା ରହିଛି ଏବଂ ନାଗା ପରମ୍ପରା କିଭଳି ଦେଖୁଛନ୍ତି ଆପଣ?
ବିଶେଷତଃ ଶ୍ରୀକ୍ଷେତ୍ରରେ ଯେକୌଣସି ସବୁ ଜାଗାରେ ନାଗା ପୂଜା ହୁଏ, କିନ୍ତୁ ଏଠାର ବୁଢ଼ୀମା ନାଗା ମଣ୍ଡପର ବିଶେଷତ୍ୱ ହେଉଛି, ଆକର୍ଷଣ ହେଉଛି ଏଠି 18 ଫୁଟର ମୂର୍ତ୍ତି ହେଇଛି। ଆଉ ଇଏ ଯେଉଁ କାରୁକାର୍ଯ୍ୟ ହେଇଛି, ଆମର ଯେତେ ସବୁ ମଣ୍ଡପ ଅଛି ସେ ମଣ୍ଡପ ଠାରୁ ଏଇଟା ଉଚ୍ଚକୋଟୀର କାରୁକାର୍ଯ୍ୟ ହେଇଛି। ଆଉ ତାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ 18 ଫୁଟର କାରୁକାର୍ଯ୍ୟ ହେଇଛି। 18 ଫୁଟର କାରୁକାର୍ଯ୍ୟ ସହିତ ତାର ବହୁତ ବଡ଼, ଆପଣ ଦେଖୁଥିବେ ପ୍ରତ୍ୟେକ ବର୍ଷ ଭଳି ଏଠାରେ ନାଗା ପୂଜା ହୁଏ। ଏ ବର୍ଷ କିନ୍ତୁ ଅଧିକା ବହୁତ ବଡ଼ର ଆୟୋଜନ କରାହେଇଛି, ବହୁତ ବଡ଼ ହେଇଛି। ଆଉ ତାର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି, ସମସ୍ତଙ୍କ ଅପେକ୍ଷା ଏଇଟା ବହୁତ ସୁନ୍ଦର ହେଇଛି।
ଆପଣ କେତେ ଖୁସି ଯେଉଁ ଆଜି ପୂଜା ମଣ୍ଡପ ବୁଲୁଛନ୍ତି, ନାଗା ମଣ୍ଡପ ମଧ୍ୟ ବୁଲୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଅଛି, କାରଣ ପୁରୀର ନାଗା ସ୍ୱତନ୍ତ୍ର ଅଛି, ପ୍ରାଚୀନ କାଳରୁ ଏଇଟା ଚାଲି ଆସିଛି। ଆମ ନାଗାର ଗୋଟେ ସ୍ୱତନ୍ତ୍ର ପରିଚୟ ପୁରୀରେ ଅଛି ଯଥେଷ୍ଟ।
ନିହାତି ଭାବେ ନାଗାର ଗୋଟେ ସ୍ୱତନ୍ତ୍ର ପରିଚୟ ଶ୍ରୀକ୍ଷେତ୍ରରେ ରହିଛି, କାହିଁକିନା ଏଇ ଯେଉଁ ନାଗା ପରମ୍ପରା ରହିଛି, ନାଗା ପରମ୍ପରା ଆଦିମ କାଳରୁ ରହିଛି ଏବଂ ଯେତେବେଳେ ଶ୍ରୀକ୍ଷେତ୍ରକୁ ଏମାନେ ସୁରକ୍ଷା ଯୋଗାଇ ଆସୁଥିଲେ ଏବଂ ବିଭିନ୍ନ ମଠ ବାଡ଼ିରେ ଏମାନେ ଯେତେବେଳେ ବସବାସ କରୁଥିଲେ ସେହି ସମୟରେ ଏବଂ ଶ୍ରୀକ୍ଷେତ୍ରକୁ ଏମାନେ ସୁରକ୍ଷା ଯୋଗାଇ ଆସୁଥିଲେ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ସୁରକ୍ଷା ଯୋଗାଉଥିଲେ, ସେହି ଆଧାରକୁ ରଖିକି ଏବଂ ସେହି ପୌରାଣିକ ମତବାଦକୁ ନେଇକି ଏଇ ଯେତେବେଳେ ଦେବୀ ପୂଜା ମାନେ କରାଯାଏ, ଶାରଦୀୟ ଦୁର୍ଗା ପୂଜା ହୁଏ, ସେହି ସମୟରେ ନାଗାମାନେ ମଧ୍ୟ ପୂଜା ପାଇଥାନ୍ତି। ଏବଂ ବିଶେଷ ଭାବେ ଏ ନାଗା ମୂର୍ତ୍ତି ପ୍ରାୟତଃ 12ରୁ 18 ଫୁଟ ଉଚ୍ଚତାର ହେଇଥାନ୍ତି ଏବଂ ବିଶାଳ କାୟ କାୟ ନାଗା ମୂର୍ତ୍ତିମାନ ହେଇଥାନ୍ତି ଏବଂ ପ୍ରାୟ ପୁରୀରେ 10ରୁ ଅଧିକ ନାଗାମୂର୍ତ୍ତି ପୂଜା ପାଇଥାନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ଦଶହରା ପୂଜା କରାଯିବ ଏବଂ ତା ପରଦିନ ଗୋସାଣୀ ଯାତ ହେବ, ସିଂହଦ୍ୱାର ପାଖେ ଦଣ୍ଡାୟମାନ ରହିବେ, ନାଗାମାନେ ରହିବେ ଏବଂ ସବୁ ବିଭିନ୍ନ ସାହିରୁ ଗଳିରୁ ଆସିବେ, ନାଗା ଆସିବେ, ମେଢ଼ ଆସିବେ, ସମସ୍ତେ ଏକାଠି ଏକତ୍ରିତ ହେବେ। ଏ ଗୋଟେ ହେଉଛି ସ୍ୱତନ୍ତ୍ର ପରମ୍ପରା, ୟାର ପରମ୍ପରା ନିଆରା ରହିଛି, ଯାହାକି ୟାକୁ ଦେଖିବା ପାଇଁ ମଧ୍ୟ ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ଆସିଥାନ୍ତି, ପୁରୀ ଆସିଥାନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପ ବୁଲୁଥାନ୍ତି। ଏବଂ ଆଜି ବିଶେଷ ଭାବେ ଶ୍ରୀମନ୍ଦିରକୁ ଆଧାର କଲେ ଆଜି ବିଶ୍ରାମ ରହିଛି ଏବଂ ଆସନ୍ତାକାଲି ମାଆଙ୍କର ଦଶହରା ପୂଜା କରାଯିବ ଏବଂ କିଛି କିଛି ପୂଜା ମଣ୍ଡପରେ ଆଜି ମହାନବମୀ ପାଳନ କରୁଥିବା ବେଳେ ଏବଂ ଯେଉଁ ପୀଠ ରହିଛି ପୀଠମାନଙ୍କରେ ଆଜି ବିଶ୍ରାମ ରହିଛି ଏବଂ ବିମଳାଙ୍କ ନୀତି ଏବଂ ରୀତି ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଏ। ଏହାକୁ ଦେଖିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଯାଇଛି ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ। ଏବଂ ଆମେ ମଧ୍ୟ ଦେଖୁଥିଲେ ଯେଭଳି ଭାବରେ ନାଗା ମଣ୍ଡପ ରହିଛି ଏବଂ ପୂଜା ମଣ୍ଡପ ରହିଛି, ବିଭିନ୍ନ ସିମ୍ପାଜି ଏବଂ ବିଭିନ୍ନ ପଶୁ ପକ୍ଷୀଙ୍କର ମଧ୍ୟ ମୂର୍ତ୍ତି କରାଯାଏ, ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ନିହାତି ପକ୍ଷେ କହିପାରିବା ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା।